ମୁଁ ଏକ ଗରିବ ପରିବାରର ଅଟେ। ମୁଁ ଏକ ଗାଁରେ ରହୁଥିଲି। ପିଲାଦିନରୁ ଆମ ଘରେ ବହୁତ ଦାରିଦ୍ର୍ୟ ଥିଲୁ, ଯେଉଁଥିପାଇଁ ଆମେ ଦିନକୁ ଦୁଇଥର ଭୋଜନ ମଧ୍ୟ ପାଇନଥାଉ। ମୁଁ ଅଶିକ୍ଷିତ ଥିଲି। ମୁଁ ମୋର ପିତାମାତାଙ୍କର ଏକମାତ୍ର ପୁତ୍ର ଥିଲି। ମୋ ବାପା ଜଣେ କୃଷକ ଥିଲେ ଏବଂ ଆମେ ଚାଷ ମାଧ୍ୟମରେ ଆମ ଘର ଚଳାଉଥିଲୁ। ମୁଁ ମଧ୍ୟ ମୋ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲି। ଦିନେ ମୋ ବାପା ହଠାତ୍ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ସେତେବେଳେ ମୋତେ 12 ବର୍ଷ ବୟସ ହୋଇଥିଲା। ପିତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହୋଇଯାଇଥିଲା ଏବଂ ତାଙ୍କ ଚିକିତ୍ସା ପାଇଁ ବହୁ ପରିମାଣର ଅର୍ଥ ଆବଶ୍ୟକ ଥିଲା। ଆମେ ଗରିବ ଥିଲୁ, ଆମ ପାଖରେ ଏତେ ଟଙ୍କା ନଥିଲା। ଡାକ୍ତର କହିଲେ ଯେ ତାଙ୍କ ପାଇଁ ଅସ୍ତ୍ରୋପଚାର କରିବା ଅତ୍ୟନ୍ତ ଜରୁରୀ, ନଚେତ୍ ସେ ବଞ୍ଚିପାରିବେ ନାହିଁ। ମା ପାଖରେ ଥିବା ସମସ୍ତ ଅଳଙ୍କାର ବିକ୍ରି କରି ବାପାଙ୍କ ଚିକିତ୍ସା ପାଇଁ ସମସ୍ତ ଟଙ୍କା ବ୍ୟବହାର କରିଥିଲୁ। କିନ୍ତୁ ଶେଷରେ ବାପାଙ୍କ ଚିକିତ୍ସା ପାଇଁ ଆହୁରି ଟଙ୍କା ଆବଶ୍ୟକ ହେଉଥିଲା। ଏହାପରେ ଆମେ ମଧ୍ୟ ଆମ ଘର ବିକ୍ରି କରିଥିଲୁ ଏବଂ ଟଙ୍କା ସଂଗ୍ରହ ହେବା ପରେ ଏହାକୁ ଅପରେସନ୍ ପାଇଁ ଡାକ୍ତରଙ୍କୁ ଦିଆଯାଇଥିଲା। କିନ୍ତୁ ଅପରେସନ୍ ପରେ ମଧ୍ୟ ମୋ ବାପା ବଞ୍ଚିପାରିଲେ ନାହିଁ। ସେ ଆମକୁ ଛାଡ଼ି ଏହି ଦୁନିଆରୁ ଚାଲିଗଲେ। ଆମେ ଏକ ଭଡ଼ା ଘରେ ରହିବା ଆରମ୍ଭ କଲୁ। ଗାଁର ପଡ଼ୋଶୀମାନେ ଆମକୁ ସାହାଯ୍ୟ କରୁଥିଲେ। ବାପାଙ୍କ ମୃତ୍ୟୁକୁ 15 ଦିନ ବିତିଗଲାଣି। ଆମେ ଗୋଟିଏ ଦିନ ଏକ ଭଡ଼ା ଘର ନେଇଥିଲୁ, କିନ୍ତୁ ଭଡ଼ା କିପରି ଦିଆଯିବ ତାହା ଆମେ ଜାଣିନଥିଲୁ ଏବଂ ଆମେ ଏହି ଭଡ଼ା ଘରକୁ ଆସିବାର ମାତ୍ର କିଛି ଦିନ ପରେ ହଠାତ୍ ମୋ ମା ମଧ୍ୟ ଏହି ଦୁନିଆ ଛାଡ଼ି ଚାଲିଗଲେ। ସେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ଝଟକା ସହିପାରିଲେ ନାହିଁ ଏବଂ ଏହି ଦାରିଦ୍ର୍ୟରେ ପରିପୂର୍ଣ୍ଣ ଜୀବନ ସହିପାରିଲେ ନାହିଁ ଏବଂ ଏହି ଦୁନିଆ ଛାଡ଼ି ଚାଲିଗଲେ। ମୁଁ 12 ବର୍ଷ ବୟସରେ ଅନାଥ ହୋଇଗଲି। ଗାଁର ଲୋକମାନେ ମୋତେ ଅନେକ ଦିନ ଖାଦ୍ୟ ଓ ପାନୀୟ ଦେଇଥିଲେ, କିନ୍ତୁ ଗାଁର ସମସ୍ତ ଲୋକ ଗରିବ ଥିଲେ। ସେମାନେ ମୋତେ କେତେଦିନ ସାହାଯ୍ୟ କରିପାରିବେ? ଗୋଟିଏ ଦିନ ମୁଁ ଚାକିରି ପାଇଁ ଖୋଜି ବୁଲିଲି। ତାପରେ ମୁଁ ଭାବିଲି ବୋଧହୁଏ ଗାଁରେ କୌଣସି ଚାକିରି ପାଇପାରିବି ନାହିଁ। ତେଣୁ ବିନା ଦ୍ୱିଧାରେ ମୁଁ ଷ୍ଟେସନକୁ ଯାଇ ଟ୍ରେନରେ ଚଢ଼ିଗଲି। ମୋର ଗନ୍ତବ୍ୟସ୍ଥଳ ମୋତେ କେଉଁଠାକୁ ନେଉଥିଲା ମୁଁ ଜାଣିନଥିଲି। ଟ୍ରେନରେ ମୋର ଏକ 20 ବର୍ଷର ବାଳକ ସହ ଦେଖା ହୋଇଥିଲା। ସେ ମୋତେ ମୋ ବିଷୟରେ ପଚାରୁଥିଲେ ଯେ ତୁମ ସହିତ କେହି ନାହାନ୍ତି, ତୁମେ ଏହି ଟ୍ରେନରେ ଏକୁଟିଆ ବସିଛ। କିନ୍ତୁ ମୁଁ ତାଙ୍କୁ କିପରି କହିପାରିବି ଯେ ମୋର ପିତାମାତା ମୋତେ ଏହି ଦୁନିଆରେ ଏକୁଟିଆ ଛାଡ଼ି ଚାଲିଯାଇଛନ୍ତି? ମୁଁ ଚୁପଚାପ ଠିଆ ହେଲି ଏବଂ ସେ ପଚାରିଲେ, ଯଦି ତୁମର କିଛି ଅସୁବିଧା ଅଛି ତେବେ ତୁମେ ମୋତେ କହିପାରିବ। ମୁଁ ତାଙ୍କୁ କହିଲି ଯେ ମୁଁ କିପରି ଅନାଥ ହୋଇଗଲି ଏବଂ ଚାକିରି ଖୋଜିବାରେ କେଉଁଭଳି ମୁଁ ଏଠାରୁ ସେଠାକୁ ଯାଉଥିଲି। ସେହି ପିଲାଟିର ନାମ ବିନୋଦ ଥିଲା। ସେ ମୋତେ କହିଥିଲେ, ମୋ ଘର ପାଇଁ ଜଣେ ଚାକର ଦରକାର। ତୁମେ ମୋ ଘରେ କାମ କରିବାକୁ ପସନ୍ଦ କରିବ କି? ମୁଁ ମୁମ୍ବାଇରେ ରହେ ଏବଂ ମୁଁ ତୁମକୁ ମୋ ଘରକୁ ନେବାକୁ ଚାହେଁ। ସେଠାରେ ତୁମେ ଖାଇବାକୁ ଖାଦ୍ୟ ପାଇବ ଏବଂ ରହିବାକୁ ଏକ କୋଠରୀ ମଧ୍ୟ ଦିଆଯିବ। ମୁଁ ତାଙ୍କ କଥା ଶୁଣି ଖୁସି ହେଲି, କାରଣ ଏହି ଦୁନିଆରେ ମୋ ପରି ଜଣେ ଗରିବ ଲୋକକୁ ବୁଝିପାରନ୍ତି ନାହିଁ। ମୁଁ ସ୍ଥିର କରିଥିଲି ଯେ ଯଦି ସେ ମୋତେ ତାଙ୍କ ଘରେ ନେଇ ଯେକୌଣସି ଖରାପ କାମ କରାନ୍ତି, ତଥାପି ମୁଁ ଏହାକୁ କରିବାକୁ ପ୍ରସ୍ତୁତ। ଏହିପରି ମୁଁ ତାଙ୍କ ଘରକୁ ଗଲି। ସେ ମୋତେ ତାଙ୍କର 24 ବର୍ଷର ଭଉଣୀ ସହିତ ପରିଚିତ କରାଇଥିଲେ, ଯିଏକି ଯୁବତୀ ଥିଲେ ଏବଂ ଏପର୍ଯ୍ୟନ୍ତ ବିବାହ କରିନଥିଲେ। ସେ ସେହି ଘରେ ଏକୁଟିଆ ରହୁଥିଲେ। ସାହେବ କହିଲେ ଯେ ସେ ଭୁଟାନରେ କାମ କରନ୍ତି ଏବଂ ସେଠାରେ ରୁହନ୍ତି। ତାଙ୍କ ଭଉଣୀ ଏହି ଘରେ ଏକୁଟିଆ ରୁହନ୍ତି, ତେଣୁ ସେ ଚାହାନ୍ତି ଯେ ମୁଁ ଏହି ଘରେ ଚାକର ଭାବରେ ରହେ ଏବଂ ସେମାନଙ୍କ ସେବା କରେ। ମୁଁ ସାହେବଙ୍କ କଥାକୁ ଭଲ ଭାବରେ ବୁଝିପାରିଲି। ଘରଟି ବହୁତ ବଡ଼ ଏବଂ ଭଲ ଭାବରେ ନିର୍ମିତ ହୋଇଥିଲା। ମୁଁ ମୋ ଜୀବନରେ ଏତେ ବଡ଼ ଘର କେବେ ଦେଖିନଥିଲି। ମୁଁ ସେହି ଘରକୁ ଯିବା ପରେ ବହୁତ ଖୁସି ହେଲି। ସେଠାରେ ରହିବାକୁ ମୋତେ ଏକ କ୍ୱାର୍ଟର ମଧ୍ୟ ଦେଇଥିଲେ। ସେଠାରେ ମୋର ସମୟ ବହୁତ ଭଲ ଭାବରେ କଟାଉଥିଲି। ମୋର କାମ ଥିଲା ଘରର ସମସ୍ତ କାମ କରିବା, କାରଣ ଘରେ ବେଶୀ ଲୋକ ନଥିଲେ।
ଘରେ କେବଳ ସାହେବଙ୍କ ଭଉଣୀ ଅର୍ଥାତ୍ ବଡ଼ ମ୍ୟାଡ଼ାମ ରହୁଥିଲେ। ସାହେବଙ୍କ ଭଉଣୀ ସାହେବଙ୍କଠାରୁ 4 ବର୍ଷ ବଡ଼ ଥିଲେ ଏବଂ ସେ ଦିନସାରା ତାଙ୍କ ରୁମରେ ରହୁଥିଲେ। ଯଦି ସେ ନିଜ କୋଠରୀରୁ କେବେ ବାହାରକୁ ଆସନ୍ତି, ତେବେ ସେ କେବଳ କାହାର ଘର ପରିଦର୍ଶନ କରିବାକୁ ବାହାରକୁ ଯାଇଥାନ୍ତି। ତାଙ୍କର ଅନେକ ସାଙ୍ଗ ମଧ୍ୟ ଘରକୁ ଆସୁଥିଲେ। ସେହି ଘରେ ମୋତେ ସବୁବେଳେ ପ୍ରଚୁର ଖାଦ୍ୟ ମିଳୁଥିଲା। ଖାଦ୍ୟ ରାନ୍ଧିବା ପାଇଁ ଜଣେ ଚାକରାଣୀ ମଧ୍ୟ ନିଯୁକ୍ତ ଥିଲା ଏବଂ ସେ ମୋତେ ମଧ୍ୟ ଖାଦ୍ୟ ପରିବେଷଣ କରୁଥିଲା। ମୁଁ ସେଠାରେ ଏକ ଭଲ ଜୀବନ ବିତାଉଥିଲି। କାର୍ଯ୍ୟ କରିବା ସହିତ ମୁଁ ଦୁନିଆର ସମସ୍ତ ଆରାମ ମଧ୍ୟ ପାଉଥିଲି। ସାହେବ ପ୍ରତି 3 ମାସରେ ମୁମ୍ବାଇ ଆସୁଥିଲେ ଏବଂ ଏଠାରେ 15-20 ଦିନ ରହିବା ପରେ ପୁନର୍ବାର ଭୁଟାନ ଫେରିଯାଉଥିଲେ। ଦିନ ଏହିପରି ବିତି ଚାଲିଥିଲା ଏବଂ ଦେଖୁ ଦେଖୁ ମୁଁ 20 ବର୍ଷ ବୟସର ହୋଇଗଲି। କିନ୍ତୁ ଗୋଟିଏ ଜିନିଷ ଯାହା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି ଯେ ବଡ଼ ମ୍ୟାଡ଼ାମ ଏପର୍ଯ୍ୟନ୍ତ ବିବାହ କରିନଥିଲେ, ନା ସେ କେବେ ବିବାହ କରିବା କଥା କହୁଥିଲେ କିମ୍ବା ସାହେବ ତାଙ୍କ ବିବାହ ବିଷୟରେ କିଛି କହୁଥିଲେ। ଉଭୟ ଭାଇ ଓ ଭଉଣୀ ପରସ୍ପର ସହ ଭଲ ଭାବରେ କଥାବାର୍ତ୍ତା ମଧ୍ୟ କରୁଥିଲେ। ସାହେବ ବହୁ ଟଙ୍କା ରୋଜଗାର କରି ଭୁଟାନରୁ ଆଣିଥିଲେ। ଶୁଣିଥିଲି ଯେ ତାଙ୍କର ଏଠାରେ ଏକ ବଡ଼ କମ୍ପାନୀ ଅଛି, ଯେଉଁଠାରେ ସେ ବହୁତ ଭଲ ବ୍ୟବସାୟ କରୁଛନ୍ତି। ଭୁଟାନ ବ୍ୟତୀତ ସେ ବିଭିନ୍ନ ସହର ମଧ୍ୟ ବ୍ୟବସାୟ ପାଇଁ ପରିଦର୍ଶନ କରୁଥିଲେ। ମୋର ସାହେବ ବ୍ୟବସାୟ ସମ୍ପର୍କରେ ଗୋଟିଏ ସହରରୁ ଅନ୍ୟ ସହରକୁ ବିମାନ ଯାତ୍ରା କରୁଥିଲେ ଏବଂ ଏଥର ସେ ଚାଲିଯିବା ପରଠାରୁ ସେ ଏକ ସପ୍ତାହ ଲଣ୍ଡନରେ ରହିଥିଲେ। ସାହେବଙ୍କ ଭଉଣୀ ଅର୍ଥାତ୍ ବଡ଼ ମ୍ୟାଡ଼ାମ ଘରେ ଉପସ୍ଥିତ ଥିଲେ। ଯେତେବେଳେ ବି ସାହେବ ଏଠାକୁ ଆସୁଥିଲେ, ତାଙ୍କର ପ୍ରାୟତଃ ସକାଳେ ବିଳମ୍ବରେ ଉଠିବାର ଅଭ୍ୟାସ ଥିଲା ଏବଂ ସେ ମଧ୍ୟ ଏଠାରେ ବିଳମ୍ବରେ ଉଠୁଥିଲେ। ସେଥିପାଇଁ ମୁଁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବଙ୍ଗଳାକୁ ଆସୁଥିଲି। ସାହେବ ବହୁତ ସୁନ୍ଦର ଓ ଭଲ ବ୍ୟକ୍ତି ଥିଲେ। ତାଙ୍କର ବହୁତ ବଡ଼ ବ୍ୟବସାୟ ଥିଲା। ମୁଁ ଏଠାରେ କେବଳ ବଡ଼ ମ୍ୟାଡ଼ାମଙ୍କ ସହିତ ଏକୁଟିଆ ରହୁଥିଲି। ସାହେବ ମୋର ଏହି ଜିନିଷକୁ ବହୁତ ପସନ୍ଦ କରୁଥିଲେ ଯେ ମୁଁ ବଡ଼ ମ୍ୟାଡ଼ାମଙ୍କର ବହୁତ ଭଲ ଯତ୍ନ ନେଉଥିଲି। ମୋତେ ଏହି ଘରେ ରଖିବାରେ ସାହେବଙ୍କର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଥିଲା ଯେ ମୁଁ ଘରେ ରହି ବଡ଼ ମ୍ୟାଡ଼ାମଙ୍କର ଯତ୍ନ ନିଏ। ଏତେ ବଡ଼ ବଙ୍ଗଳାରେ ଏକାକୀ ବଡ଼ ମ୍ୟାଡ଼ାମଙ୍କର ଅଧିକ କାମ କରିବାକୁ ପଡ଼ୁନଥିଲା, ଯେଉଁଥିପାଇଁ ମୁଁ ଅନେକ ବର୍ଷ ଧରି ମୋ କାମକୁ ଅତି ଆରାମରେ କରୁଥିଲି। ମୁଁ ଏଠାରେ କାମ କରିବାର 8 ବର୍ଷ ବିତିଗଲାଣି ଏବଂ ମୁଁ ଏହି ଘରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହିଁ କିମ୍ବା ମୁଁ କେବେ ବଡ଼ ମାଲିକାଣୀ କିମ୍ବା ସାହେବଙ୍କୁ ଅଭିଯୋଗ କରିବାର ସୁଯୋଗ ଦେଇନାହିଁ। ଭୁଟାନରେ ରହୁଥିବା ବେଳେ ସାହେବ ଭୁଟାନ ଭାଷା କହିବାର ଅଭ୍ୟାସ ହୋଇଯାଇଥିଲା। ବେଳେବେଳେ ବଙ୍ଗଳାକୁ ଆସିବା ପରେ ସେ ଭୁଟାନ ଭାଷାରେ କଥା ହେଉଥିଲେ ଏବଂ ଏହି କାରଣରୁ ମୁଁ ମଧ୍ୟ ସେହି ଭାଷା କିଛି କିଛି ବୁଝିବା ଆରମ୍ଭ କରିଥିଲି। ବର୍ଷ ବର୍ଷ ଧରି ସାହେବ ମୋର ଭଲ ଏବଂ ଖରାପ ସମୟରେ ମୋତେ ବହୁତ ସମର୍ଥନ କରିଥିଲେ। ତେଣୁ ମୁଁ ସାହେବଙ୍କ ସବୁଠାରୁ ବିଶ୍ୱସ୍ତ ସେବକ ହୋଇଗଲି ଏବଂ ସାହେବ କିଛି ମାସ ପୂର୍ବରୁ ଭୁଟାନରୁ ଫେରିବା ପରେ ସେ ଏକୁଟିଆ ନଥିଲେ। ଏସବୁ ଦେଖି ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଗଲୁ, କିନ୍ତୁ ତାଙ୍କ ସୁନ୍ଦର ପତ୍ନୀ ମଧ୍ୟ ତାଙ୍କ ସହିତ ଆସିଥିଲେ। ସାହେବ ମୋତେ କହିଥିଲେ ଯେ ଆଜିଠାରୁ ସେ ଏହି ଘରର ମାଲିକାଣୀ, କାରଣ ସାହେବ ଭୁଟାନରେ ରହୁଥିବା ସମୟରେ ତାଙ୍କୁ ଭଲ ପାଇ ବସିଥିଲେ ଏବଂ ସେ ତାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସେ ତାଙ୍କୁ ମୁମ୍ବାଇକୁ ଆଣିଛନ୍ତି। ଏହି ଖବର କେବଳ ମୋ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ବଡ଼ ମ୍ୟାଡ଼ାମ ମଧ୍ୟ ଚକିତ ହୋଇଯାଇଥିଲେ, କାରଣ ସେ ତାଙ୍କର ଏକମାତ୍ର ଭାଇ ଥିଲେ ଏବଂ ତାଙ୍କର ଏକମାତ୍ର ଭାଇ ତାଙ୍କୁ ବିନା ସୂଚନାରେ ନିଜ ଇଚ୍ଛାରେ ବିବାହ କରିଥିଲେ। ସାହେବଙ୍କ ବଡ଼ ଭଉଣୀ ଯଥା ବଡ଼ ମ୍ୟାଡ଼ାମ ଏପର୍ଯ୍ୟନ୍ତ ବିବାହିତ ନଥିଲେ, କିନ୍ତୁ ସାହେବ କାହାକୁ କିଛି ନ କହି ବିବାହ କରିଥିଲେ। ଏହା ଅତ୍ୟନ୍ତ ଚକିତ ଲାଗୁଥିଲା ଏବଂ ଏହା ଉପରେ କ୍ରୋଧ ବଡ଼ ମ୍ୟାଡ଼ାମଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ସେ ନିଜ ବଧୂକୁ ଘରକୁ ଆଣିଥିଲେ। ପ୍ରଥମେ ବଡ଼ ମ୍ୟାଡ଼ାମ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସେ କହିଲେ ଯେ ଭୁଟାନ ଝିଅମାନେ ମୁମ୍ବାଇର ଝିଅମାନଙ୍କଠାରୁ ବହୁତ ଅଲଗା ଏବଂ ଭୁଟାନ ଝିଅମାନଙ୍କୁ ପତ୍ନୀ ରୂପେ ଗ୍ରହଣ କରିବା ଅତ୍ୟନ୍ତ ମୂର୍ଖାମି। ବଡ଼ ମ୍ୟାଡ଼ାମ ବହୁତ ଶିକ୍ଷିତ ଥିଲେ, ତେଣୁ ତାଙ୍କର ଅନ୍ୟ ସହର ବିଷୟରେ ଅନେକ ଜ୍ଞାନ ଥିଲା।
ତାଙ୍କର କହିବା କଥା ହେଲା ଯେ ଭୁଟାନୀୟ ମହିଳାଙ୍କ ଆଚରଣ ଏବଂ ରୂପ ଆମଠାରୁ ବହୁତ ଭିନ୍ନ ଏବଂ ତା'ପରେ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତିଙ୍କ ପରି। ବଡ଼ ମ୍ୟାଡ଼ାମ ସାହେବଙ୍କ ପତ୍ନୀ କେଉଁ ପରିବାର ବୋଲି କିଛି ଜାଣିନଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ଏକମାତ୍ର ଭାଇର ସେ ଝିଅ ପ୍ରତି ଥିବା ପ୍ରେମ ଦେଖିଲେ, ସେ ମଧ୍ୟ ରାଜି ହେଲେ ଏବଂ ପରେ ଧୀରେ ଧୀରେ ତାଙ୍କୁ ଗ୍ରହଣ କଲେ। କିନ୍ତୁ ବଡ଼ ମ୍ୟାଡ଼ାମ ଅନୁମାନ କଲେ ଯେ ନୂଆ ମାଲିକାଣୀ ଆସିବା ପରେ କେବଳ ଘରର ପରିବେଶ ବଦଳି ନଥିଲା ଏବଂ ଲାଗୁଥିଲା ଯେପରି ସବୁକିଛି ବଦଳିଯାଇଛି। ଏଠାକୁ ଆସିବା ପରେ ନୂଆ ମାଲିକାଣୀ ବହୁତ ଅଜବ କାର୍ଯ୍ୟ କରିବା ଆରମ୍ଭ କଲେ। ଦିନେ ଯେତେବେଳେ ମୁଁ ସକାଳେ ଉଠିଲି, ମୁଁ ଦେଖିଲି ନୂଆ ମାଲିକାଣୀ ଜଳଖିଆ ଟେବୁଲରେ ମୋତେ ଅପେକ୍ଷା କରି ବସିବାର ଦେଖିଲି ଏବଂ ମୁଁ ତାଙ୍କୁ ଦେଖିବା ମାତ୍ରେ ଭୟଭୀତ ହୋଇଗଲି, କାରଣ ସକାଳ ଜଳଖିଆ ପ୍ରସ୍ତୁତ କରିବା ମୋର ଏକମାତ୍ର ଦାୟିତ୍ୱ ଥିଲା। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ଚାକରାଣୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜଣାନାହିଁ ମୋର ମାଲିକାଣୀଙ୍କର କିପରି ଏତେ ଶୀଘ୍ର ଉଠିବାର ଅଭ୍ୟାସ ଥିଲା କିମ୍ବା ସେ ସାରା ରାତି ଶୋଉନଥିଲେ। ଯେତେବେଳେ ବି ମୁଁ ତାଙ୍କ ବିଷୟରେ ବଡ଼ ମ୍ୟାଡ଼ାମଙ୍କ ସହ ଏକଥା କହୁଥିଲି, ସେ ମୋତେ କହିଲେ ଯେ ସେ ଭୁଟାନର ମହିଳା ଏବଂ ବର୍ତ୍ତମାନ ସେ ଆମ ସହରକୁ ନୂଆ ନୂଆ ଆସିଛନ୍ତି। ତାଙ୍କର ଆଚରଣ ବିଧି ଆମଠାରୁ ବହୁତ ଅଲଗା। ତୁମେ ବ୍ୟସ୍ତ ହୁଅ ନାହିଁ, କିଛି ଦିନ ଭିତରେ ସବୁକିଛି ଠିକ୍ ହୋଇଯିବ। ସାହେବଙ୍କ ପରାମର୍ଶରେ ମୁଁ ଭୁଟାନ ଖାଦ୍ୟ ରାନ୍ଧିବା ଶିଖିଲି ଏବଂ ଭୁଟାନ ଭାଷା ମଧ୍ୟ ଶିଖୁଥିଲି, କାରଣ ମୋର ସାହେବ ପ୍ରାୟତଃ ଭୁଟାନ ଭାଷାରେ କଥା ହେଉଥିଲେ। ସେ ଚାହୁଁଥିଲେ ଯେ ମାଲିକାଣୀ ତାଙ୍କ ସହରକୁ ଭୁଲିଯାଆନ୍ତୁ ଏବଂ ସେ ଆମ ଘରର ପରିବେଶରେ ମିଶ୍ରିତ ହୋଇଯାଆନ୍ତୁ। ଆମ ଘରକୁ ଭୁଟାନର ପରିବେଶ ସଦୃଶ୍ୟ ତିଆରି କରାଯାଇଥିଲା, କିନ୍ତୁ ଭୁଟାନର ରୀତିନୀତି ବହୁତ ଭିନ୍ନ। ସେମାନଙ୍କୁ ବୁଝିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଦିନେ ଯେତେବେଳେ ସାହେବ କାମରୁ ଘରକୁ ଫେରିଗଲେ, ସେ ଆସି ଡାଇନିଂ ଟେବୁଲରେ ବସିଥିଲେ। ମୋ ମାଲିକାଣୀ କହିବା ଆରମ୍ଭ କଲେ ଯେ ସେ ଏକ ଘୋଡ଼ା ଚାହୁଁଛନ୍ତି। ମୁଁ ଘୋଡ଼ା ବିନା ରହିପାରିବି ନାହିଁ। ସାହେବ ସ୍ପଷ୍ଟ ଭାବରେ ମନା କରିଦେଲେ ଯେ ମୋର ଏହିପରି ପଶୁମାନଙ୍କ ପାଇଁ ଆଲର୍ଜି ଅଛି ଏବଂ କୌଣସି ପ୍ରକାରର ପଶୁକୁ ଘରକୁ ଆସିବାକୁ ଦେବି ନାହିଁ। ସେ ଆଲର୍ଜିରେ ପୀଡ଼ିତ ଥିବାରୁ ସେ ଘୋଡ଼ାକୁ ଘରକୁ ଆଣିପାରିବେ ନାହିଁ। ସେ ମାଲିକାଣୀଙ୍କୁ କହିଥିଲେ ଯେ ଯଦି ତୁମେ ଘୋଡ଼ାକୁ ଏତେ ଭଲ ପାଅ, ତେବେ ତୁମେ ବେଳେବେଳେ ମୋ ସାଙ୍ଗର ଘୋଡ଼ାମାନଙ୍କ ସହିତ ନିଜକୁ ମନୋରଞ୍ଜନ କରିପାରିବ। ସାହେବଙ୍କଠାରୁ ଏପରି ଶବ୍ଦ ଶୁଣି ମାଲିକାଣୀ କାନ୍ଦିବାକୁ ଲାଗିଲେ ଏବଂ ଭଙ୍ଗା ଶବ୍ଦରେ କହିଲେ, ତୁମେ ଜାଣ ନାହିଁ ଯେ ଭୁଟାନର ଝିଅମାନେ ଘୋଡ଼ା ବିନା ରହିପାରିବେ ନାହିଁ। ଯାହା ବି ହେଉ, ତୁମେ କେତେ କେତେ ଦିନ ପର୍ଯ୍ୟନ୍ତ ଘରୁ ବାହାରେ ରହୁଛ। ମୁଁ ତୁମ ବିନା ଏକୁଟିଆ ରହୁଛି। ଯଦି ତୁମର ଘୋଡ଼ା ପ୍ରତି ଆଲର୍ଜି, ତେବେ ମୁଁ ଏହାର ଭଲ ଭାବରେ ଯତ୍ନ ନେବି ଏବଂ ତୁମର ମଧ୍ୟ ଆଲର୍ଜି ନ ହେବା ପାଇଁ ଯତ୍ନ ନେବି। କିନ୍ତୁ ମୋତେ ଯେକୌଣସି ମୂଲ୍ୟରେ ଘୋଡ଼ା ଦରକାର। ସାହେବ ମାଲିକାଣୀକୁ ଅତି ସ୍ନେହପୂର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଜିଦଖୋର ଥିଲେ ଏବଂ ନିଜ କଥା ଉପରେ ଜିଦ୍ ଧରିଥିଲେ। ତେଣୁ ଚାହୁଁନଥିଲେ ମଧ୍ୟ ସାହେବ ତାଙ୍କ ପାଇଁ ଏକ କଳା ରଙ୍ଗର ଘୋଡ଼ା କିଣିଲେ ଏବଂ କହିଲେ କି ଏହାକୁ ଘର ପଛରେ ବାନ୍ଧି ରଖିବ। ମାଲିକାଣୀ ଘୋଡ଼ା ଦେଖି ବହୁତ ଖୁସି ହେଲେ ଏବଂ ଘୋଡ଼ାକୁ ଦେଖିବା ମାତ୍ରେ ତାଙ୍କ ମୁହଁରେ ଏକ ଅଦ୍ଭୁତ ଆଲୋକ ଦେଖାଗଲା, ଯେପରି ଏହା ଘୋଡ଼ା ନୁହଁ ବରଂ ତାଙ୍କ ପାଇଁ ଏକ ବିଶେଷ ଜିନିଷ। ମୁଁ ମଧ୍ୟ ଭାବିଲି ଯେ ବୋଧହୁଏ ମାଲିକାଣୀ ଏହି ଘରେ ଏକୁଟିଆ ଅନୁଭବ କରନ୍ତି, ତେଣୁ ତାଙ୍କର ଏକାକୀତାକୁ ଦୂର କରିବା ପାଇଁ ସେ ଘୋଡ଼ାକୁ ଘରକୁ ଆଣି ନିଜକୁ ମନୋରଞ୍ଜନ କରିବାକୁ ଚାହାନ୍ତି କିମ୍ବା ଭୁଟାନର ଝିଅମାନଙ୍କର ଘୋଡ଼ା ରଖିବାର ଅଭ୍ୟାସ ଥିବ। କିନ୍ତୁ ମୁଁ କ'ଣ ଜାଣିଥିଲି ଭୁଟାନର ଝିଅମାନେ ଘୋଡ଼ା ସହିତ କ'ଣ କରନ୍ତି? ମାଲିକାଣୀ ଘରକୁ ଆସିବାର ମାତ୍ର 20 ଦିନ ବିତିଥିଲା। ସାହେବଙ୍କୁ ପୁଣି ଭୁଟାନ ଯିବାକୁ ପଡ଼ିଲା। ମାଲିକାଣୀ ସାହେବଙ୍କ ସହ ଭୁଟାନ ଯିବାକୁ ଚାହୁଁଥିଲେ, କିନ୍ତୁ ସାହେବ କହିଲେ ଯେ ବର୍ତ୍ତମାନ ତୁମେ ଏଠାକୁ ନୂଆ ନୂଆ ଆସିଛ, ଘରେ ରହିବା ଦ୍ୱାରା ତୁମେ ଏଠିକାର ପରିବେଶ ବିଷୟରେ ବୁଝିପାରିବ। ସାହେବଙ୍କ କଥା ଶୁଣିବା ପରେ ମାଲିକାଣୀ ରହିଗଲେ ଏବଂ ଘୋଡ଼ା ସହିତ ସମୟ ବିତାଇବାକୁ ଲାଗିଲେ। ମାଲିକାଣୀଙ୍କ ଅଭ୍ୟାସ ବହୁତ ଅଲଗା ଥିଲା। ସେ ସକାଳ ଏବଂ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ବସିଥାନ୍ତି ଏବଂ ଜଳଖିଆରେ ସେ ଏପରି ଜିନିଷ ଖାଆନ୍ତି ଯାହା ତାଙ୍କୁ ଶକ୍ତି ଦେବ। ମୁଁ ମୋ ଜୀବନରେ ଏପରି ଗରମ ଜିନିଷ ଖାଉଥିବା ଝିଅ କେବେ ବି ଦେଖିନଥିଲି। ସେ ପ୍ରତିଦିନ ଠିକ୍ ସମୟରେ ଖାଦ୍ୟ ଖାଉଥିଲେ ଏବଂ ନିଜ ସୌନ୍ଦର୍ଯ୍ୟର ଯତ୍ନ ନେଉଥିଲେ। ଯଦିଓ ସାହେବ ଘରେ ନଥିଲେ, କିନ୍ତୁ ସେ ସବୁବେଳେ ନିଜ ଦେହରେ ପରଫ୍ୟୁମ୍ ଲଗାଉଥିଲେ। ସେ ସବୁବେଳେ ଟିପଟପ୍ ହୋଇ ଘରେ ବୁଲୁଥିଲେ। ସେ ତାଙ୍କ ନୂଆ ଘୋଡ଼ାକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଏକାକୀ ସମୟ ଏହା ସହିତ ବିତେଇବା ଆରମ୍ଭ କରିଥିଲେ। ଯେତେବେଳେ ସେ ଘୋଡ଼ା ସହିତ ବ୍ୟସ୍ତ ରହୁଥିଲେ, ଆମକୁ ମଧ୍ୟ ସେଠାକୁ ଯିବାକୁ ଅନୁମତି ଦିଆଯାଇନଥିଲା। ସାହେବ ଚାଲିଯିବାର 3 ଦିନ ବିତିଗଲା। ତା ପରଦିନ ଯେତେବେଳେ ମୁଁ ଘୋଡ଼ା ଶବ୍ଦରେ ମୋ ରୁମ୍ରୁ ବାହାରକୁ ଆସିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋର ମାଲିକାଣୀ ମଧ୍ୟରାତ୍ରିରେ ଘୋଡ଼ାର ଗୋଡ଼ ମଝିରେ ବସି ଘୋଡ଼ା ପ୍ରତି ତାଙ୍କର ପ୍ରେମ ଏବଂ ସ୍ନେହ ପ୍ରକାଶ କରିଥିଲେ। ଏସବୁ ଦେଖି ମୁଁ ଭୟଭୀତ ହେଲି। ଏହାପରେ ପୁଣି ସମାନ ଘଟଣା ଘଟିଥିଲା। 2 ଦିନ ପରେ ମୁଁ ପୁଣି ଘୋଡ଼ାର ଅଦ୍ଭୁତ ଶବ୍ଦ ଶୁଣିବାକୁ ଲାଗିଲି। ଯେତେବେଳେ ମୁଁ ଆଖି ବନ୍ଦ କରି ମୋ କୋଠରୀରେ ଶୋଇଥିଲି, ସେତେବେଳେ ମୁଁ ଘୋଡ଼ାର ଶବ୍ଦ ଶୁଣିଲି। ତେଣୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିଛି ସମୟ ପୂର୍ବରୁ ମୁଁ ଘୋଡ଼ାଶାଳରୁ ଫେରିଥିଲି। ଘୋଡ଼ା ନିଜ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ଠିଆ ହୋଇଥିଲା। ତା'ର କୌଣସି ଅସୁବିଧା ନଥିଲା। ତା'ପରେ ଜଣାନାହିଁ ସେ କାହିଁକି ଏତେ ଜୋରରେ ସ୍ୱର କରୁଥିଲା। କିଛି ସମୟ ପାଇଁ ମୁଁ ମୋ ସ୍ଥାନରେ ଶୋଇଥିଲି। କିନ୍ତୁ ଯେତେବେଳେ ମୁଁ ଅନୁଭବ କଲି ଯେ ଘୋଡ଼ାର ଶବ୍ଦ ସ୍ୱାଭାବିକ ନୁହଁ, କିନ୍ତୁ ଏବେ କିଛି ଭିନ୍ନ ଥିଲା, ଯେପରି ଏହା ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ମୁଁ ନିଜକୁ ଅଟକାଇ ପାରିଲି ନାହିଁ। ତା'ର ଯତ୍ନ ନେବା ମୋର ଦାୟିତ୍ୱ ନଥିଲା, କିନ୍ତୁ ମୁଁ ପଶୁମାନଙ୍କ ପ୍ରତି ବହୁତ ଆଗ୍ରହୀ ଥିଲି। ତେଣୁ ମୁଁ ମୋର ବିଛଣା ଛାଡ଼ି ବିଳମ୍ବିତ ରାତିରେ କ୍ୱାର୍ଟରରୁ ବାହାରି ଆସିଲି। ବାହାରକୁ ଆସିବା ପରେ ବହୁତ ଥଣ୍ଡା ଥିଲା। ବୋଧହୁଏ ସେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲା। ମୁଁ ଘୋଡ଼ାଶାଳ ନିକଟରେ ପହଞ୍ଚିବା ମାତ୍ରେ ସେଠାରେ ଥିବା ଦୃଶ୍ୟ ଦେଖିବା ପରେ ମୋ ଆଖି ତଟକା ହୋଇଗଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଆଜି ବି ମୋର ମାଲିକାଣୀ ଘୋଡ଼ା ସହିତ ବହୁତ ଅଦ୍ଭୁତ କାର୍ଯ୍ୟ କରୁଥିଲେ। ମୁଁ ବହୁତ ଲଜ୍ଜା ଅନୁଭବ କରିବାକୁ ଲାଗିଲି। ଲାଗୁଥିଲା ଯେପରି ମାଲିକାଣୀ ନିଦରେ ଅଛନ୍ତି ଏବଂ ବିଛଣାରୁ ଉଠି ଏଠାକୁ ଆସିଥିଲେ। ମାଲିକାଣୀ ତ ବହୁତ ସୁନ୍ଦର ଥିଲେ। ତାଙ୍କର ଲମ୍ବା କଳା କେଶ ଅଣ୍ଟା ପର୍ଯ୍ୟନ୍ତ ଝୁଲୁଥିବା ଦେଖାଯାଉଥିଲା। ସେ ଠିକ୍ ଜଣେ ପରୀ ପରି ଦେଖାଯାଉଥିଲେ, ଯିଏ ବୋଧହୁଏ ସେହି ସମୟରେ ତାଙ୍କ ଇନ୍ଦ୍ରିୟରେ ନଥିଲେ। ମୋର ମାଲିକାଣୀର ପଦ୍ଧତି ଏବଂ ରାତିରେ ଏହି ସମୟରେ ସେ ଘୋଡ଼ା ପାଖରେ ଥିବାରୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ ଘୋଡ଼ାର ଅଣ୍ଟାରେ ଆଉଁସୁଥିଲେ ଏବଂ ତାଙ୍କୁ ଆଲିଙ୍ଗନ କରି ଘୋଡ଼ାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ମୁଁ ଅନୁଭବ କଲି ଯେପରି ସେ ଘୋଡ଼ା ସହିତ ଏକ ଭାବପ୍ରବଣତା ସୃଷ୍ଟି କରିଛନ୍ତି। ତାଙ୍କର ଶୈଳୀ ଏପରି ଥିଲା ସତେ ଯେପରି ସେ ତାକୁ ନୀରବ କରିବାକୁ ଚାହୁଁଛନ୍ତି। କିନ୍ତୁ ମଧ୍ୟରାତ୍ରିରେ ମାଲିକାଣୀ ଏ କ'ଣ କରୁଥିଲେ? ସର୍ବଶେଷରେ ସେ ଘୋଡ଼ା ପାଖକୁ ଆସିବା ପାଇଁ କେବଳ ମଧ୍ୟରାତ୍ରି କାହିଁକି ବାଛିଥିଲେ? କିଛି ସମୟ ପରେ ମୁଁ ମାଲିକାଣୀଙ୍କର ଏପରି ଆଚରଣ ଦେଖିଲି, ଯାହା ଦେଖିବା ମାତ୍ରେ ମୁଁ ଇନ୍ଦ୍ରିୟ ହରାଇଲି। ମାଲିକାଣୀ ଘୋଡ଼ାର ଜିଭକୁ ପେଟରେ ଲଗାଇଲେ ଏବଂ ଏହାକୁ ଚଟାଇବା ପରେ ସେ ଘୋଡ଼ାର ଗୋଡ଼ ମଝିରେ ବସିଗଲେ। ମୁଁ ସେଠାରେ ଠିଆ ହୋଇ ଭାବୁଥିଲି, ଏସବୁ କ'ଣ ଘଟୁଛି? ଠିକ୍ 2 ଦିନ ପୂର୍ବରୁ ମୁଁ ଦେଖିଲି ଯେ ମାଲିକାଣୀ ମଧ୍ୟ ସମାନ କାର୍ଯ୍ୟ କରୁଥିଲେ ଏବଂ ଆଜି ପୁଣି ସେ ତା ଗୋଡ଼ ମଝିରେ ବସିଥିଲେ। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ମୋର ନୂଆ ଭୁଟାନ ମାଲିକାଣୀ ଏପରି କାର୍ଯ୍ୟ କରିପାରନ୍ତି, ଯାହାକୁ ମୁଁ ମୋର ଦୁଇ ଆଖିରେ ଦେଖୁଥିଲି। ତା'ଠାରୁ ଅଧିକ କିଛି ଦେଖିବା ପାଇଁ ମୋର ସାହସ ନଥିଲା ଏବଂ ତା'ପରେ ମୁଁ ନିଜ ସ୍ଥାନକୁ ଫେରିଆସିଲି, ଶୋଇଲି। କିନ୍ତୁ ଏସବୁ ଚିନ୍ତା କରି ମୁଁ ଶୋଇପାରିଲି ନାହିଁ, କାରଣ ମାଲିକାଣୀଙ୍କର ଏହି ସମସ୍ତ କାର୍ଯ୍ୟ ମୋ ମନରେ ଘୂରି ବୁଲୁଥିଲା, ଯାହା କିଛି ମୁଁ ବୁଝିପାରିନଥିଲି। ଏହା ମୋର ସହନଶୀଳତା ବାହାରେ ଥିଲା। କ'ଣ ମୋର ମାଲିକାଣୀ ମଧ୍ୟରାତ୍ରିରେ ଘୋଡ଼ା ସହିତ? ନା ନା, ମୁଁ ମୋ ମନରେ ଏପରି କିଛି ଜିନିଷ ଆଣିବା ଉଚିତ ନୁହଁ। ମାଲିକାଣୀ ରାତିରେ ବହୁତ ଛୋଟ ଛୋଟ ପୋଷାକ ପିନ୍ଧୁଥିଲେ, ଯାହା ଦେଖି ମୁଁ ମଧ୍ୟ ଲଜ୍ଜିତ ଅନୁଭବ କରୁଥିଲି। ମାଲିକଙ୍କ ଅନୁପସ୍ଥିତିରେ ମାଲିକାଣୀ ତାଙ୍କ ଘୋଡ଼ା ସହିତ। ମୋ ହୃଦୟରେ ବହୁତ ଖରାପ ଖରାପ ଚିନ୍ତାଧାରା ଆସୁଥିଲା। ବର୍ତ୍ତମାନ ମୁଁ ଏସବୁ ବିଷୟରେ ଚିନ୍ତା କରି ଶୋଇପଡ଼ିଲି। ଏହାପରେ ଯେତେବେଳେ ମୁଁ ଆଖି ଖୋଲିଲି, ରାତିର ଚିନ୍ତା ମୋ ମନରୁ କିଛି ସମୟ ପାଇଁ ଚାଲିଗଲା। ଏହାପରେ ମୁଁ ମୋର କାମରେ ବ୍ୟସ୍ତ ହେଲି। ଯେତେବେଳେ ମୁଁ ଦେଖିଲି ମାଲିକାଣୀ ପ୍ରତିଦିନ ସମାନ କାର୍ଯ୍ୟ କରୁଛନ୍ତି, ମୁଁ ଭାବିଲି ଯେ ମୁଁ ନିଜ ଆଖିରେ ମାଲିକାଣୀଙ୍କର ସମ୍ପୂର୍ଣ୍ଣ ସତ୍ୟ ଦେଖିବି ଏବଂ ତା'ପରେ ମୁଁ ନିଶ୍ଚିତ ଭାବରେ ସାହେବଙ୍କୁ ଏହା ବିଷୟରେ କହିବି। କାରଣ ଏହି ଜିନିଷଟି ତାଙ୍କଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁଚାଇ ରଖିବା ମୋର ବିଶ୍ୱସ୍ତତା ଉପରେ ଏକ ଦାଗ ହେବ। ତା'ପରେ ପରଦିନ ରାତିରେ ଘୋଡ଼ାର ଦୁର୍ବଳ ଶବ୍ଦ ଶୁଣିବା ମାତ୍ରେ ମୁଁ ମୋ ରୁମ୍‌ରୁ ବାହାରି ଧୀରେ ଧୀରେ ଘୋଡ଼ାଶାଳ ନିକଟରେ ପହଞ୍ଚିଲି। ମୋର ମାଲିକାଣୀ ଘୋଡ଼ା ପାଖରେ ଠିଆ ହୋଇଥିଲେ ଏବଂ ବୋଧହୁଏ ତାଙ୍କ କାନରେ କିଛି ଫୁସ୍‌ଫୁସ୍ କହୁଥିଲେ। ମୋତେ ଲାଗୁଥିଲା ଯେ ଘୋଡ଼ା ମଧ୍ୟ ମାଲିକାଣୀ କ'ଣ କହୁଛନ୍ତି ବୁଝିପାରୁଥିଲା ଏବଂ ତା'ପରେ ହଠାତ୍ ଘୋଡ଼ାଟି ମାଲିକାଣୀଙ୍କ ମୁହଁକୁ ଚାଟିଲା। ମାଲିକାଣୀ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାକୁ ପ୍ରେମ ଆଉ ଆବେଗ ସହ କାବୁ କରି ନେଇଥିଲେ। ସେ ଧୀରେ ଧୀରେ ତାକୁ ଆଉଁସୁଥିଲେ ଏବଂ ପୁନର୍ବାର ତା' ଗୋଡ଼ ପାଖରେ ବସିଥିଲେ। ଏସବୁ ଦେଖି ମୋର ନିଃଶ୍ୱାସ ମୋ ଛାତିରେ ଅଟକିବାକୁ ଲାଗିଲା। ଆଗର ଦୃଶ୍ୟ ଦେଖି ମୋ ପାଦତଳ ମାଟି ଖସିଗଲା। ଆଜି ରାତିରେ ମୁଁ ସବୁକିଛି ନିଜ ଆଖିରେ ଦେଖିଥିଲି। ମୁଁ ବୁଝିପାରିଲି ନାହିଁ ଯେ କାହିଁକି ମାଲିକାଣୀ ଏପରି କାର୍ଯ୍ୟ କରୁଛନ୍ତି। ସର୍ବଶେଷରେ ସେହି କାରଣରୁ ମାଲିକାଣୀ ସାହେବଙ୍କ ପାଖରେ ଘୋଡ଼ା ପାଇଁ ଜିଦ୍ ଧରିଥିଲେ। ବଡ଼ ମ୍ୟାଡ଼ାମ ଠିକ୍ କହିଥିଲେ ଯେ ଭୁଟାନର ଝିଅମାନଙ୍କ ବିଷୟରେ କିଛି କୁହାଯାଇପାରିବ ନାହିଁ। ସେମାନେ ମୁମ୍ବାଇର ଝିଅମାନଙ୍କ ପରି ନୁହନ୍ତି। ଆଜି ମୁଁ ବଡ଼ ମ୍ୟାଡ଼ାମ ଯାହା କହିଥିଲେ ତାହାର ଅର୍ଥ ବୁଝିପାରିଲି। ମୋର ମାଲିକାଣୀ ଯାହା କରିଥିଲେ ମୁଁ ଏହା ପୂର୍ବରୁ କେବେ ଦେଖିନଥିଲି। ତେଣୁ ମୁଁ ଚୁପଚାପ ସବୁକିଛି ଦେଖିବା ପରେ ମୁଁ ମୋ କ୍ୱାର୍ଟରକୁ ଫେରିଆସି ଶୋଇଲି ଏବଂ ଶୋଇବା ମଧ୍ୟରେ ମୁଁ ଏହା ଭାବିବାକୁ ଲାଗିଲି, ମୁଁ ଏ ବିଷୟରେ ସାହେବଙ୍କ ସହିତ କଥାବାର୍ତ୍ତା କରିବି କି ନାହିଁ। ମୁଁ ବହୁତ ବିବ୍ରତ ହୋଇଯାଇଥିଲି ଏବଂ କେବଳ ଏ ବିଷୟରେ ଚିନ୍ତା କରି ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ଶେଷରେ ମୁଁ କ'ଣ କରିବି ଏବଂ କ'ଣ କରିବି ନାହିଁ, ମୋର ସମସ୍ୟା ମଧ୍ୟ କାହାକୁ କହିପାରିବି ନାହିଁ। ସାହେବ ଘରକୁ ଫେରିବା ପାଇଁ ତଥାପି 15 ଦିନ ବାକି ଥିଲା ଏବଂ ପରବର୍ତ୍ତୀ 15 ଦିନ ପାଇଁ ମୁଁ ମୋର ନୂତନ ମାଲିକାଣୀଙ୍କ କାର୍ଯ୍ୟକଳାପ ଦେଖିବାକୁ ଚାହୁଁଥିଲି। 2 ଦିନ ପରେ ଯେତେବେଳେ ମାଲିକାଣୀ ଘୋଡ଼ା ସହିତ ସମୟ ବିତାଇବା ପରେ ମଧ୍ୟରାତ୍ରିରେ ନିଜ କୋଠରୀକୁ ଫେରୁଥିଲେ, ମୁଁ ସେହି ମୁହୂର୍ତ୍ତରେ ମୋ କ୍ୱାର୍ଟରକୁ ଫେରିବା ପରିବର୍ତ୍ତେ ମୁଁ ଧୀରେ ଧୀରେ ମୋ ମାଲିକାଣୀଙ୍କ କୋଠରୀ ନିକଟରେ ପହଞ୍ଚିଲି ଏବଂ ଝରକା ପାଖରୁ ତାଙ୍କ କୋଠରୀ ଭିତରକୁ ଦେଖିବା ଆରମ୍ଭ କଲି। ଏହା ଦେଖି ମୋ ଆଖି ତଟକା ହୋଇ ବଡ଼ ହୋଇଗଲା, କାରଣ ମାଲିକାଣୀ କୋଠରୀ ଭିତରକୁ ଯାଇ ଏକ ନୂଆ ଆଚରଣ କରିଥିଲେ। ମୋର ମାଲିକାଣୀ ଏପରି କିଛି କରୁଥିଲେ ଯାହା ଆଦୌ ଠିକ୍ ନୁହଁ। ମୁଁ ଏସବୁ ଦେଖିପାରିଲି ନାହିଁ। ସେଥିପାଇଁ ତାଙ୍କୁ ମଧ୍ୟରାତ୍ରିରେ ସାହାଯ୍ୟ ନେବାକୁ ପଡ଼ୁଥିଲା। ମୋ ପାଇଁ ଚୁପ୍ ରହିବା ଆଉ ଠିକ୍ ନୁହଁ। ମୋର ମାଲିକାଣୀ ଘୋଡ଼ା ସହିତ ଯାହା କରୁଥିଲେ, ମୁଁ ଏହାକୁ ଆଦୌ ସହିପାରିଲି ନାହିଁ, କାରଣ ମୁଁ ସେହି ଘରର ଲୁଣ ଖାଇଥିଲି। ସେଥିପାଇଁ ମୁଁ ସକାଳ ହେବା ମାତ୍ରେ ସିଧା ବଡ଼ ମ୍ୟାଡ଼ାମଙ୍କ ସେବା ପାଇଁ ପହଞ୍ଚିଗଲି। ମୁଁ ତାଙ୍କୁ ମାଲିକାଣୀ ବିଷୟରେ ସବୁକିଛି ସଠିକ୍ ଭାବରେ କହିଲି। ମୋର ଶବ୍ଦ ଶୁଣି ବଡ଼ ମ୍ୟାଡ଼ାମ କହିଲେ, ମୁଁ କ'ଣ କରିପାରିବି? ମୋର ଭାଇ ନିଜ ଇଚ୍ଛାରେ ବିବାହ କରିଛି। ଯଦି ମୁଁ ସେହି ଝିଅ ବିରୁଦ୍ଧରେ କିଛି ବି କରିବି, ସେ ମୋତେ କେବେ ବି ବିଶ୍ୱାସ କରିବ ନାହିଁ। ଯାହା ହେଉ, ଏତେ ଦିନ ପରେ ମୁଁ ଅନୁଭବ କଲି ଯେ ସେ ଜଣେ ସରଳ ଝିଅ ନୁହନ୍ତି। ସେ ତୁମର ସାହେବଙ୍କ ଧନ ଦେଖି ସେ ତାଙ୍କୁ ବିବାହ କରିଛନ୍ତି ଏବଂ ଶୀଘ୍ର ସେ ତୁମ ସାହେବଙ୍କୁ ଛାଡ଼ି ଚାଲିଯିବ। ଏବେ ଦେଖ, ମୋ ଭାଇ ମୋ ବିବାହ ବିଷୟରେ କେବେ ଚିନ୍ତା କରିନଥିଲା। ଚୁପଚାପ ଭୁଟାନକୁ ଯାଇ ଭୁଟାନରୁ ନିଜ ପାଇଁ ଏକ ସ୍ତ୍ରୀ ଆଣିଆସିଲା। ସେ ଏଠାରେ ନୂଆ ନୂଆ ଆଚରଣ କରୁଛନ୍ତି। କେମିତି କେହି ଜଣେ ଘୋଡ଼ାକୁ ଏତେ ଭଲ ପାଇପାରିବ ଏବଂ ସେ ଏତେ ଅଧିକ ଯେ ସେ ଘୋଡ଼ା ସହିତ ସମସ୍ତ ସମୟ ବିତାଇପାରିବ? ଏହି ଝିଅ ଆଦୌ ଭଲ ନୁହଁ। ବଡ଼ ମ୍ୟାଡ଼ାମଙ୍କ କଥା ଶୁଣିବା ପରେ ମୁଁ ଆହୁରି ବିବ୍ରତ ହୋଇଗଲି। ସେ ମାଲିକାଣୀଙ୍କୁ ଏସବୁ କରିବାରୁ ଅଟକାଇବାକୁ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ତାଙ୍କର କହିବା କଥା ହେଉଛି, ଯଦି ସେ ନିଜ ଭାଇଙ୍କୁ କିଛି କୁହନ୍ତି, ତେବେ ସେ ତାଙ୍କଠାରୁ ଅଲଗା ହୋଇଯିବେ। ତାଙ୍କ ପିତାମାତା ମଧ୍ୟ ଏହି ଦୁନିଆରେ ଜୀବିତ ନାହାନ୍ତି, ଯିଏ ତାଙ୍କ କଥା ବୁଝିବେ। ତାଙ୍କ ସାନ ଭାଇଙ୍କ ବ୍ୟତୀତ ତାଙ୍କର ଅନ୍ୟ କୌଣସି ସାହାରା ସମର୍ଥନ ନାହିଁ। ସେ ଯାହା କହିଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା, କିନ୍ତୁ ମୋ ପାଇଁ ଚୁପ୍ ରହିବା ଠିକ୍ ନୁହଁ। ତେଣୁ ବିତିବା ଦିନ ସହ ମୁଁ ସାହେବଙ୍କ ଆଗମନକୁ ଅପେକ୍ଷା କରିବାକୁ ଲାଗିଲି। ପ୍ରତିଦିନ ମୁଁ ସାହେବଙ୍କ ଘରକୁ ଆସିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲି, କାରଣ ପ୍ରତିଦିନ ରାତିରେ ଘୋଡ଼ାର ଶବ୍ଦ ମୋ କାନରେ ପ୍ରତିଧ୍ୱନିତ ହେଉଥିଲା, ଯାହା ମୋତେ ବହୁତ କଷ୍ଟ ଦେବା ଆରମ୍ଭ କରିଥିଲା। କିନ୍ତୁ ମୁଁ ଜାଣିଥିଲି ମାଲିକାଣୀ କ'ଣ କରୁଛନ୍ତି। ବୋଧହୁଏ ଭୁଟାନୀୟ ଝିଅମାନେ ଏମିତି ହିଁ କରନ୍ତି। ପୂରା 15 ଦିନ ପରେ ଯେତେବେଳେ ସାହେବ ଘରକୁ ଫେରିଲେ, ମାଲିକାଣୀ ତାଙ୍କୁ ଆଲିଙ୍ଗନ କରି ନିଜ ପ୍ରେମ ବ୍ୟକ୍ତ କରିବାକୁ ଲାଗିଲେ। ମୁଁ ସେ ଦୁହିଁଙ୍କ ପଛରେ ଛିଡ଼ା ହୋଇଥିଲି। ମୁଁ ଭାବିବାକୁ ଲାଗିଲି ଯେ ଜାଣେ ନାହିଁ ସାହେବଙ୍କୁ ଏହା କହିବା ଉଚିତ ହେବ କି ନାହିଁ। ଯଦି ସେ ମୋ କଥାକୁ ବିଶ୍ୱାସ ନ କରନ୍ତି, ସେ ହୁଏତ କ୍ରୋଧିତ ହୋଇ ମୋତେ ଏହି ଘରୁ ବାହାର କରିପାରନ୍ତି, କାରଣ ଏହି ଘର ବ୍ୟତୀତ ମୋର ଅନ୍ୟ କୌଣସି ସାହାରା ନଥିଲା। ମୁଁ 12 ବର୍ଷ ବୟସରୁ ଏଠାରେ ରହୁଥିଲି। କେବଳ ଏସବୁ ଚିନ୍ତା କରି ମୁଁ ସାହେବଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବାକୁ ସାହସ ଜୁଟାଇ ପାରିଲି ନାହିଁ। ଏବଂ ଯାହା କିଛି ବି ମାଲିକାଣୀ କରୁଛନ୍ତି, ସେ ଯଦି ସାହେବଙ୍କ ସାମ୍ନାରେ ଏସବୁ ସ୍ୱୀକାର ନ କରନ୍ତି, ତେବେ ମୋର କ'ଣ ହେବ? ମୁଁ କିପରି ମୋ ସାହେବଙ୍କ ସାମ୍ନାରେ ନିଜକୁ ସଠିକ୍ ପ୍ରମାଣ କରିବି ଏବଂ ତାଙ୍କ ପତ୍ନୀ ଏହାକୁ କାହିଁକି ଗ୍ରହଣ କରିବେ? ଏହି ସମସ୍ତ ପ୍ରଶ୍ନ ମୋ ମନରେ ଘୂରି ବୁଲୁଥିଲା। ମୁଁ କିପରି ସାହେବଙ୍କୁ କହିବି ତାଙ୍କ ଅନୁପସ୍ଥିତିରେ ରାତି ଅଧରେ ମାଲିକାଣୀ ଘୋଡ଼ା ସହିତ କ'ଣ କରନ୍ତି? ଯେତେବେଳେ ସାହେବ ବିଶ୍ରାମ ପରେ କୋଠରୀରୁ ବାହାରକୁ ଆସି ମୋତେ ତାଙ୍କ ପାଖକୁ ଡାକିଲେ ଏବଂ ଘର ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲେ, ଯେପରି ସେ ସର୍ବଦା କରିଥାନ୍ତି। ଯେତେବେଳେ ବି ସେ ଘରକୁ ଆସନ୍ତି, ସେ ଘର ବିଷୟରେ ସମସ୍ତ ତଥ୍ୟ ମୋ ପାଖରୁ ନେଇଥାନ୍ତି, କାରଣ ଆରମ୍ଭରୁ ସେ ମୋ ଉପରେ ବହୁତ ବିଶ୍ୱାସ କରୁଥିଲେ। ମୋତେ ଏହି ସମୟର ସୁଯୋଗ ଠିକ୍ ଲାଗିଲା କି ମୁଁ ସାହେବଙ୍କୁ ମାଲିକାଣୀଙ୍କ ବାସ୍ତବତା ଜଣାଇବି। ସାହେବ ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ଏଥିପ୍ରତି ଧ୍ୟାନ ଦେଇନଥିଲି, କାରଣ ମୁଁ ସେହି ଘରର ଲୁଣ ଖାଉଥିଲି ଏବଂ ସେମାନଙ୍କ ସହିତ କୌଣସି ଭୁଲ ହେବାକୁ କେବେ ବି ଦେଇପାରିବି ନାହିଁ। ଏସବୁ ବିଷୟରେ ଚିନ୍ତା କରି ମୁଁ ସାହେବଙ୍କୁ କହିଲି ଯେ ରାତିର ଅନ୍ଧାରରେ ପ୍ରତି ରାତିରେ ମାଲିକାଣୀ ଘୋଡ଼ା ପାଖକୁ ଆସୁଥିଲେ। ମୋ କଥା ଶୁଣିବା ପରେ ସାହେବ ମୋ ଆଡ଼କୁ ଚାହିଁ କହିଲେ ଯେ ତୁମର ମାଲିକାଣୀ ଘୋଡ଼ାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଏପରି କିଛି ଅକଥା କରିବେ ଏବଂ ଏହା କରି ସେ କ'ଣ ଲାଭ ପାଇବେ? ସେ ତ ମୋତେ ବହୁତ ଭଲ ପାଆନ୍ତି ଏବଂ ଆମ ଜୀବନରେ କୌଣସି ଜିନିଷର ଅଭାବ ନାହିଁ। ମୁଁ ସାହେବଙ୍କ ଆଗରେ ମୁଣ୍ଡ ନୁଆଁଇ କହିଲି ଯେ ମୋର କାମ ତୁମ ପ୍ରତି ବିଶ୍ୱସ୍ତ ରହିବା, ଅନ୍ୟଥା ମାଲିକାଣୀ କ'ଣ କରନ୍ତି ଏବଂ ସେ କାହିଁକି କରନ୍ତି ଏହା ଜାଣିବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ମୋ ପାଇଁ ଏହାର କିଛି ମତଲବ ନାହିଁ। କିନ୍ତୁ ମୁଁ ଭୟ କରୁଛି ଯେ ମୋ ପାଟି ବନ୍ଦ ରଖିବା ଦ୍ୱାରା ତୁମର କ୍ଷତି ହୋଇପାରେ, କାରଣ ମାଲିକାଣୀ ଯାହା ବି କରୁଛନ୍ତି ତାହା ମଧ୍ୟ ତୁମର କ୍ଷତି କରିପାରେ। ମୋ କଥା ଶୁଣିବା ପରେ ସାହେବ ଶାନ୍ତ ହୋଇଗଲେ ଏବଂ ତାପରେ ସେ ତାଙ୍କ ପତ୍ନୀଙ୍କୁ ଡାକି କହିଲେ ଯେ ଆଜି ରାତିରେ ମୁଁ ବ୍ୟବସାୟ କାମ ପାଇଁ ଅନ୍ୟ ସହରକୁ ଯାଉଛି ଏବଂ ପୁଣି ଥରେ ତୁମକୁ ଘରେ ଏକୁଟିଆ ରହିବାକୁ ପଡ଼ିବ। ମୁଁ ମୋର ସାହେବଙ୍କ କଥା ବହୁତ ଭଲ ଭାବରେ ଜାଣିଥିଲି, ତେଣୁ ମୁଁ ତୁରନ୍ତ ବୁଝିଗଲି ଯେ ସେ ଏସବୁ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି। ସାହେବଙ୍କ କଥା ଶୁଣିବା ପରେ ମାଲିକାଣୀ କିଛି ସମୟ ପାଇଁ ଚୁପ୍ ହୋଇଗଲେ ଏବଂ କିଛି ସମୟ ପରେ ସେ କହିଲେ, ଶୀଘ୍ର ଘରକୁ ଫେରିଆସିବ, ମୁଁ ତୁମକୁ ବହୁତ ମିସ୍ କରେ। ଏହା ଶୁଣିବା ପରେ ସାହେବ ମଧ୍ୟ କିଛି ସମୟ ପାଇଁ ଉଦାସ ହୋଇଗଲେ। ଅନ୍ଧାର ହେବା ପୂର୍ବରୁ ମଧ୍ୟ ସେ ଘରୁ ବାହାରି ପଛପଟୁ ବୁଲି ମୋ କ୍ୱାର୍ଟରରେ ଆସି ବସିଥିଲେ। ଯେତେବେଳେ ମୁଁ ରାତିରେ ମୋ କାମ ସାରି କ୍ୱାର୍ଟରରେ ପହଞ୍ଚିଲି, ସାହେବଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲି ଏବଂ ଯେତେବେଳେ ମଧ୍ୟରାତ୍ରି ହେଲା, ସେ ସବୁକିଛି ନିଜ ଆଖିରେ ଦେଖିଲେ ଯେ ମାଲିକାଣୀ କିପରି ଘୋଡ଼ାର ଗୋଡ଼ ପାଖରେ ବସିଥିଲେ। ଏସବୁ ଦେଖିବା ପରେ ମଧ୍ୟ ସାହେବ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ପତ୍ନୀ ଏପରି କିଛି କରିପାରିବେ। ସାହେବ ତୁରନ୍ତ ମାଲିକାଣୀଙ୍କ ପାଖରେ ପହଞ୍ଚିଗଲେ। ତାଙ୍କୁ ଦେଖି ମାଲିକାଣୀଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା ଏବଂ ଯେତେବେଳେ ସାହେବ କ୍ରୋଧିତ ଭାବରେ ମାଲିକାଣୀଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେ, ତାଙ୍କ ପାଟିରୁ କଥା ବାହାରିବା ବନ୍ଦ ହୋଇଗଲା। ସାହେବଙ୍କ କ୍ରୋଧ ସୀମା ଅତିକ୍ରମ କଲା। ମାଲିକାଣୀ କାନ୍ଦିବାକୁ ଲାଗିଲେ ଏବଂ ତାପରେ ମାଲିକାଣୀ ଏପରି ଏକ ସତ୍ୟ କହିଥିଲେ ଯାହା ଶୁଣି ମୋର ଏବଂ ସାହେବଙ୍କ ହୋସ ଉଡ଼ିଗଲା। ପ୍ରଥମେ ମାଲିକାଣୀ ବହୁତ ସମୟ କାନ୍ଦିବାକୁ ଲାଗିଲେ। ଏହାପରେ ମାଲିକାଣୀ କାନ୍ଦି କାନ୍ଦି କହିଲେ ଯେ ଯେତେବେଳେ ସେ ବିବାହ ପରେ ତାଙ୍କ ସହିତ ଏହି ବଙ୍ଗଳାକୁ ଆସିଲେ, ଏଠାରେ ତାଙ୍କ ପାଇଁ ସବୁକିଛି ନୂଆ ଥିଲା। ସେ ଏହି ସହରର ରୀତିନୀତି ଏବଂ ପରମ୍ପରା ବିଷୟରେ ଜାଣିନଥିଲେ କିମ୍ବା ସେ ଏହି ସହରର ସଂସ୍କୃତି ବିଷୟରେ ଜାଣିନଥିଲେ କିମ୍ବା ଏହି ସହରକୁ ଅଭ୍ୟସ୍ତ ହୋଇନଥିଲେ। ତେଣୁ ସେ ବହୁତ ଚିନ୍ତିତ ହେବାକୁ ଲାଗିଲେ ଏବଂ ସାହେବ ମଧ୍ୟ ତାଙ୍କୁ ଛାଡ଼ି ବ୍ୟବସାୟ ଉଦ୍ଦେଶ୍ୟରେ ପ୍ରତିମାସ ସହର ବାହାରକୁ ଯିବା ଆରମ୍ଭ କଲେ। ସାହେବ ତାଙ୍କ ସହିତ କ୍ୱଚିତ୍ ସମୟ ବିତାଉଥିଲେ। ମାଲିକାଣୀ କହିଲେ ଯେ ଦିନେ ବଡ଼ ମ୍ୟାଡ଼ାମ ମାଲିକାଣୀ ନିଜ କୋଠରୀକୁ ଡାକିଲେ ଏବଂ ତାପରେ ମାଲିକାଣୀ ସାହେବଙ୍କୁ ଚାହିଁ କହିଲେ, ତୁମର ଭଉଣୀ କହିଲେ ଯେ ତୁମେ ପୂର୍ବରୁ ଅନେକ ଝିଅଙ୍କ ସହ ସମ୍ପର୍କ ରଖିଥିଲ ଏବଂ ବର୍ତ୍ତମାନ ସୁଦ୍ଧା ଯେତେବେଳେ ତୁମେ ଅନ୍ୟ ସହରକୁ ଯାଅ, ତୁମେ ସେଠାରେ କିଛି ଝିଅଙ୍କ ସହ ମଧ୍ୟ ବନ୍ଧୁତା କର। ତୁମ ଭଉଣୀ ମୋତେ କହିଥିଲେ, ଯଦି ତୁମକୁ ଯଥାଶୀଘ୍ର ପିଲା ସୁଖ ନ ଦେବି, ତୁମେ ମୋତେ ଯେକୌଣସି ସମୟରେ ଛାଡ଼ିଦେବ ଏବଂ ଯଦି ତୁମେ ପିଲାମାନଙ୍କର ସୁଖ ଶୀଘ୍ର ଦେବ, ତେବେ ସେହି ପିଲାମାନେ ତୁମ ପାଦ ପାଇଁ ଶିକୁଳି ହୋଇଯିବେ ଏବଂ ତୁମେ କୌଣସି ମହିଳାଙ୍କୁ ଦେଖିବ ନାହିଁ। ଏହା ଶୁଣିବା ପରେ ମୁଁ ବହୁତ ବିବ୍ରତ ହୋଇଥିଲି, କାରଣ ମୁଁ ମୋ ପରିବାରର ସଦସ୍ୟଙ୍କ ବିରୁଦ୍ଧରେ ଯାଇ ତୁମକୁ ବିବାହ କରିଥିଲି ଏବଂ ବିବାହ ପରେ ମୁଁ ତୁମ ସହର ଆସି ରହିବାକୁ ଲାଗିଲି ଏବଂ ଯଦି ଏପରି ପରିସ୍ଥିତିରେ ତୁମେ ମଧ୍ୟ ମୋତେ ପ୍ରତାରଣା କର, ତେବେ ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇଯିବି। ଯେତେବେଳେ ମୁଁ ଏହା ଚିନ୍ତା କରି ବିଚଳିତ ହେଲି, ତୁମର ବଡ଼ ଭଉଣୀ ମୋତେ କହିଲେ ଯେ ସେ ଅନେକ ପୁରୁଣା କୌଶଳ ବିଷୟରେ ଜାଣିଛନ୍ତି, ଯାହା ଅନୁସରଣ କରି ପ୍ରତ୍ୟେକ ପତ୍ନୀ ନିଜ ସ୍ୱାମୀଙ୍କୁ ନିୟନ୍ତ୍ରଣ କରିପାରିବେ। ସେ ମୋତେ ସମାଧାନର ଉପାୟ କହିଥିଲେ ଯେ ଯଦି ତୁମେ ଏକ ଘୋଡ଼ା ସହ ପ୍ରେମ ଓ ସ୍ନେହରେ ରହିବ ଏବଂ ତା ଗୋଡ଼ ମଝିରୁ କେଶ କାଟି ତୁମ ପଲୁରେ ବାନ୍ଧି ରଖିବ, ତେବେ ଶୀଘ୍ର ତୁମ କୋଳରେ ଏକ ସନ୍ତାନ ପାଇବ। ଏହାର ଅର୍ଥ ଏହା ଥିଲା ଯେ ମାଲିକାଣୀ ବଡ଼ ମ୍ୟାଡ଼ାମଙ୍କ କଥା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସେ ଅନୁଭବ କରିଥିଲେ ଯେ ଏହା କରିବା ଦ୍ୱାରା ସେ ସାହେବଙ୍କୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ ଏବଂ ଏହିଭଳି ସାହେବ ମାଲିକାଣୀଙ୍କୁ ଛାଡ଼ି କୌଣସି ସ୍ଥାନକୁ ଯିବେ ନାହିଁ। ଏହାର ଅର୍ଥ କେବଳ ବଡ଼ ମ୍ୟାଡ଼ାମଙ୍କ ପରାମର୍ଶରେ ସେ ସାହେବଙ୍କୁ ମିଛ କହିଥିଲେ ଯେ ଭୁଟାନ ଝିଅମାନେ ଘୋଡ଼ା ବିନା ରହିପାରିବେ ନାହିଁ। ପତ୍ନୀଙ୍କୁ ଖୁସି କରିବା ପାଇଁ ସାହେବ ତାଙ୍କୁ ଏକ ଘୋଡ଼ା କିଣି ଦେଇଥିଲେ ଏବଂ ନିଜେ ଅନ୍ୟ ସହରକୁ ଯାଇଥିଲେ ଏବଂ ତାଙ୍କ ନଣନ୍ଦ ଦ୍ୱାରା ପ୍ରଭାବିତ ହୋଇ ମାଲିକାଣୀ ଘୋଡ଼ା ସହିତ ସମୟ ବିତାଇବା ଆରମ୍ଭ କଲେ। ବାସ୍ତବରେ ସେ ଘୋଡ଼ାର ଗୋଡ଼ ମଝିରୁ କେଶ କାଟି ନିଜ ପଲୁରେ ବାନ୍ଧୁଥିଲେ, ଯାହାର କୌଣସି ଅର୍ଥ ନଥିଲା। ବଡ଼ ମ୍ୟାଡ଼ାମ ଏହା ଭଲ ଭାବରେ ଜାଣିଥିଲେ ଯେ ମୋର କ୍ୱାର୍ଟର ଘୋଡ଼ାଶାଳ ନିକଟରେ ଅଛି। ଯେତେବେଳେ ବି ମୁଁ ମୋର ମାଲିକାଣୀଙ୍କୁ ଏହିପରି କିଛି କରୁଥିବାର ଦେଖିବି, ମୁଁ ନିଶ୍ଚିତ ଭାବରେ ସାହେବଙ୍କୁ କହିବି। ବଡ଼ ମ୍ୟାଡ଼ାମ ନିଜେ ସର୍ବଦା ମାଲିକାଣୀଙ୍କ ଉପରେ ଅଭିଯୋଗ ସାହେବଙ୍କୁ କରୁଥିଲେ। ବଡ଼ ମ୍ୟାଡ଼ାମ ମାଲିକାଣୀଙ୍କୁ ଘରୁ ବାହାର କରିବାକୁ ଚାହୁଁଥିଲେ, କିନ୍ତୁ ମାଲିକାଣୀ କେବେ ହେଲେ ଏହିପରି ଘରୁ ବାହାରକୁ ଯିବେ ନାହିଁ। ସେଥିପାଇଁ ସେ ଏହି ଅଦ୍ଭୁତ ଖେଳ ଖେଳିଥିଲେ ଏବଂ ଯେଉଁଥିରେ ମୁଁ ମଧ୍ୟ ତାଙ୍କର ଶିକାର ହୋଇଥିଲି। ଯଦି ସାହେବ ମୋ କଥା ଶୁଣିବା ପରେ ମାଲିକାଣୀଙ୍କ ପ୍ରତି ଧ୍ୟାନ ଦେଇନଥାନ୍ତେ, ତେବେ ଆଜି ତାଙ୍କ ସାମ୍ନାରେ ଏତେ ବଡ଼ ସତ୍ୟ ବାହାରକୁ ଆସିନଥାନ୍ତା। ସାହେବଙ୍କ ସାମ୍ନାରେ ସତ୍ୟ ଖୋଲିଗଲା ଭାବେ ଖୋଲାଖୋଲି ଭାବେ ବାହାରିଲା ଏବଂ ମୁଁ ମଧ୍ୟ ଲଜ୍ଜାରେ ମୁଣ୍ଡ ନୁଆଁଇ ସାହେବଙ୍କ ସାମ୍ନାରେ ଠିଆ ହେଲି। ମୁଁ ଉଭୟ ସାହେବ ଏବଂ ମାଲିକାଣୀଙ୍କୁ କ୍ଷମା ମାଗିଲି। ସେମାନେ ଦୁହେଁ ମୋତେ କ୍ଷମା କରିଦେଲେ, କାରଣ ପ୍ରକୃତ ଅପରାଧୀ ମୁଁ ନୁହଁ, ବରଂ ତାଙ୍କର ନିଜ ବଡ଼ ଭଉଣୀ। ଯେତେବେଳେ ସାହେବ ବଡ଼ ଭଉଣୀଙ୍କୁ ଏହିସବୁ କଥା କହିଲେ, ସେ କାନ୍ଦିବାକୁ ଲାଗିଲେ ଏବଂ କାନ୍ଦିକି କହିଲେ ଯେ ବିନୋଦ, ମୁଁ ଜାଣିନଥିଲି ତୁ ଦିନେ ଭୁଟାନରୁ ବିବାହ କରି ତୋ ପତ୍ନୀକୁ ତୋ ସହିତ ଏହି ଘରକୁ ଆଣି ଆସିବୁ। ବରଂ ତୁ ତୋର ବଡ଼ ଭଉଣୀ ବିଷୟରେ ଚିନ୍ତିତ ହେବା ଉଚିତ। ତୁମର ନିଜ ବଡ଼ ଭଉଣୀ ଯିଏ ବିବାହ ଯୋଗ୍ୟ, ଆଉ ତା'ର ବିବାହ ବୟସ ଗଡ଼ିଯାଉଛି। ତୁ ତାଙ୍କ ବିଷୟରେ ଥରେ ମଧ୍ୟ ଭାବିନଥିଲୁ ଏବଂ ତୁ ନିଜେ ବିବାହ କରିନେଲୁ। ତୋତେ ଜଣାଅଛି ଯେ ମୁଁ କିପରି ମୋ ଜୀବନ ଅତିବାହିତ କରୁଛି। ମୁଁ ଏହି ଘରେ ଏକୁଟିଆ ରହି ରହି ମୁଁ ବିରକ୍ତ ହୋଇଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ତୁ ଆମ ଘର ସମ୍ପତ୍ତି ଉପରେ ଜଣେ ମାଲିକାଣୀ ଆଣିବୁ, ତାହା ମଧ୍ୟ ଅନ୍ୟ ସହରରୁ। ମୋର ଆକାଂକ୍ଷା ଥିଲା ଯେ ମୋର ବିବାହ ହୋଇଯାଉ ଏବଂ ମୁଁ ବଧୂ ହୋଇ ମୋର ଶାଶୁଘରକୁ ଚାଲିଯାଏ। ଏହାପରେ ମୁଁ ମୋ ଭାଇ ପାଇଁ ଝିଅ ଖୋଜିବାକୁ ଚାହୁଁଥିଲି ଏବଂ ସେ ମଧ୍ୟ ବିବାହ କରିବା ଉଚିତ। କିନ୍ତୁ ତୁ ମୋର ସମସ୍ତ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲୁ କେବଳ ଏହି ଝିଅ ହେତୁ। ଏଥିପାଇଁ ମୁଁ ଏହି ଝିଅକୁ ଆଦୌ ପସନ୍ଦ କରେ ନାହିଁ। ମୁଁ ଚାହୁଁଥିଲି ଏହି ଝିଅଟି ଏହି ଘରୁ ଚାଲିଯାଉ ଏବଂ ମୁଁ ବିବାହ କରିବା ପରେ ହିଁ ତୋ ବାହାଘର ହେଉ, କାରଣ ମୁଁ ତୋଠାରୁ ବଡ଼ ଅଟେ। ତେଣୁ ମୁଁ ପ୍ରଥମେ ବିବାହ କରିବା ଉଚିତ ଥିଲା ଏବଂ ଏହି ଝିଅଟି ମୋ ଜୀବନରେ ସମସ୍ୟା ଆଣିବାକୁ ଯାଉଥିଲା। ଯେତେବେଳେ ବୋହୂ ଘରକୁ ଆସନ୍ତି, ସେତେବେଳେ ସେ ତାଙ୍କ ନଣନ୍ଦଙ୍କୁ କିଛି ମୂଲ୍ୟ ବୋଲି ବୁଝନ୍ତି ନାହିଁ ଏବଂ ତା'ପରେ ଯେତେବେଳେ ତୁ ନିଜେ ମୋର ଯତ୍ନ ନେଲୁ ନାହିଁ, ତେବେ ତୋର ପତ୍ନୀ କିପରି ମୋର ଯତ୍ନ ନେଇପାରିବ? ମୁଁ ଜାଣିଥିଲି ଯେ ବର୍ତ୍ତମାନ ମୋର ମୂଲ୍ୟ ଏହି ଘରେ ନଷ୍ଟ ହୋଇଯିବ। ତେଣୁ ମୁଁ ଏହିସବୁ ଖେଳ ଖେଳିଲି ଏବଂ ତୋ ପତ୍ନୀଙ୍କୁ ଏହି ଘରୁ ବାହାର କରିଦେବାକୁ ଚେଷ୍ଟା କଲି। ମୁଁ ଭାବିଲି ଯଦି ତୁ ତୋ ପତ୍ନୀଙ୍କୁ ଘୋଡ଼ା ସହିତ ଏପରି ଅଜବ କାର୍ଯ୍ୟ କରୁଥିବାର ଦେଖୁ, ତୁ ନିଶ୍ଚିତ ଭାବରେ ତାଙ୍କୁ ଘରୁ ବାହାର କରିଦେବୁ, କିନ୍ତୁ ସେପରି କିଛି ହୋଇପାରିଲା ନାହିଁ। ସାହେବ ବଡ଼ ମ୍ୟାଡ଼ାମଙ୍କ ଆଗରେ ହାତ ଯୋଡ଼ି ତାଙ୍କୁ କ୍ଷମା ମାଗିଲେ। ସେ କହିଲେ, ଦିଦି, ମୁଁ ଜାଣିନଥିଲି ଯେ ମୋର ବିବାହ ଝଟକା ତୁମ ହୃଦୟରେ ଏତେ ଗଭୀରରେ ପହଞ୍ଚିବ। ମୁଁ ପ୍ରଥମେ ମୋ ଭଉଣୀ ବିଷୟରେ ଚିନ୍ତା କରିବା ଉଚିତ ଥିଲା, କାରଣ ମୋଠାରୁ ବଡ଼ ହୋଇଥିଲେ ମଧ୍ୟ ମୋ ବଡ଼ ଭଉଣୀ କୁଆଁରୀ ଭାବରେ ଘରେ ବସିଥିଲେ ଏବଂ ମୁଁ ତାଙ୍କଠାରୁ ସାନ ହୋଇଥିଲେ ମଧ୍ୟ ବିବାହ କରି ମୋ ପତ୍ନୀଙ୍କୁ ଘରକୁ ଆଣିଥିଲି। ମୁଁ ତୁମର ବିବାହକୁ ଯଥାଶୀଘ୍ର ଏକ ଭଲ ପରିବାର ସହିତ ନିଶ୍ଚିତ କରିବି ଏବଂ ଦେଖିବ, ମୁଁ ତୁମ ବାହାଘର ବଡ଼ ଧୁମଧାମରେ କରିବି। ତୁମେ ଖୁସି ହେବ। ଏହା ଶୁଣି ବଡ଼ ମ୍ୟାଡ଼ାମ ବହୁତ ଖୁସି ହେଲେ ଏବଂ ଧୀରେ ଧୀରେ କିଛି ଦିନ ମଧ୍ୟରେ ମାଲିକାଣୀ ତାଙ୍କ ପ୍ରେମ ଏବଂ ସେବା ଦ୍ୱାରା ବଡ଼ ମ୍ୟାଡ଼ାମଙ୍କ ହୃଦୟ ଜିତିଥିଲେ। ସାହେବ ସହରର ଏକ ବଡ଼ ବ୍ୟବସାୟୀ ସହିତ ବଡ଼ ମ୍ୟାଡ଼ାମଙ୍କର ବିବାହ ସମ୍ପର୍କ ସ୍ଥାପନ କରିଥିଲେ। ଏହି କାରଣରୁ ସେମାନେ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବଡ଼ ମ୍ୟାଡ଼ାମ ତାଙ୍କ ଶାଶୁଘରେ ବହୁତ ଖୁସିରେ ଅଛନ୍ତି। ପ୍ରତ୍ୟେକ ମହିଳା କେବଳ ପ୍ରେମ ଚାହାନ୍ତି ଏବଂ ଯଦି ସେ ଏକ ସମ୍ପର୍କରୁ ପ୍ରେମ ପାଆନ୍ତି, ତେବେ ସେ ପ୍ରତିବଦଳରେ ପ୍ରେମ ଦିଅନ୍ତି ଏବଂ ଏହା ମାଲିକାଣୀଙ୍କ ଦ୍ୱାରା ସତ୍ୟ ବୋଲି ପ୍ରମାଣିତ ହୋଇଥିଲା, କାରଣ ପ୍ରେମର ସମ୍ପର୍କ ସର୍ବଦା ହୃଦୟରୁ ଆସିଥାଏ। କହିବାକୁ ଗଲେ ମୁଁ ଜଣେ ସେବକ ଥିଲି, କିନ୍ତୁ ସେ ମୋତେ ବହୁ ସମ୍ମାନର ସହିତ ବ୍ୟବହାର କରୁଥିଲେ ଏବଂ ତାଙ୍କ ଘୋଡ଼ା ଆଜି ବି ଆମ ବଙ୍ଗଳାରେ ଉପସ୍ଥିତ ଅଛି ଏବଂ ସେ ଏହାକୁ ପୂର୍ବ ଅପେକ୍ଷା ଅଧିକ ଭଲ ପାଆନ୍ତି। ବର୍ତ୍ତମାନ ବଡ଼ ମ୍ୟାଡ଼ାମ ଏବଂ ମାଲିକାଣୀଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି। ସାହେବ ମାଲିକାଣୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ବର୍ତ୍ତମାନ ମୋର ବୟସ 24 ବର୍ଷ। ସମସ୍ତେ କୁହନ୍ତି ଯେ ତୁମେ ମଧ୍ୟ ବର୍ତ୍ତମାନ ବିବାହ କର ଏବଂ ତୁମ ପତ୍ନୀଙ୍କୁ ଏହି କ୍ୱାର୍ଟରକୁ ଆଣ। ମୁଁ ମୋ ସାହେବଙ୍କ ପ୍ରତି ସାରା ଜୀବନ କୃତଜ୍ଞ ରହିବି, କାରଣ ସେ ମୋତେ ପିଲାଦିନରୁ ଯୌବନ ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରିଥିଲେ ଏବଂ ସେ ମୋତେ ତାଙ୍କ ରୋଜଗାରରେ ଖାଇବାକୁ ଦେଇ ତାଙ୍କ ଘରେ ରଖିଥିଲେ। ମୁଁ ମଧ୍ୟ ଶୀଘ୍ର ବିବାହ କରିବି ଓ ସାହେବଙ୍କ ସହ ସବୁଦିନ ରହିବି। ଧନ୍ୟବାଦ।